ମାଗଣାରେ ଜିନିଷ ମିଳିଲେ ଲୋକମାନେ ଭିଡ଼ ହୁଅନ୍ତି। ଖାଇବା କୁହନ୍ତୁ କିମ୍ବା ମାଛ କୁହନ୍ତୁ, ଯେକୌଣସି ଜିନିଷ କୁହନ୍ତୁ। ବିହାର ଗୟାର ଏମିତି ଗୋଟିଏ ଦୃଶ୍ୟ ଦେଖେଇବି। ଗୋଟିଏ ଟ୍ରକ୍ ପଡ଼ିଯାଇଛି, ମାଛ ପଡ଼ିଛି, ଲୋକମାନେ କେମିତି ଭିଡ଼ ହେଉଛନ୍ତି ଦୃଶ୍ୟ ଦେଖି ନିଅନ୍ତୁ। ବିହାରର ଗୟାରେ ଗୋଟିଏ ଟ୍ରକ୍ ଯାଉଥିଲା, ଯେଉଁ ଟ୍ରକ୍ରେ ଅନେକ ମାଛ ରହିଥିଲେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଛ ଯାଉଥିଲା। ଏହି ସମୟରେ ଯେତେବେଳେ ମାଛର କଥା ସାମ୍ନାକୁ ଆସିଲା, ସେହି ସମୟରେ ରାସ୍ତାରେ ଯେତେବେଳେ ଯାଉଥିଲା ଟ୍ରକ୍ଟି, ତାହା ଓଲଟି ପଡ଼ିଥିଲା। ମାଛ ଗୁଡ଼ିକ ଟ୍ରକ୍ରୁ ପଡ଼ିଯାଇଥିଲେ। ଟ୍ରକ୍ରୁ ପଡ଼ିବା ପରେ ଲୋକମାନେ କେମିତି ଦୃଶ୍ୟ ରହିଛି ଦେଖନ୍ତୁ। ଡ୍ରାଇଭର ଆସି ଗୋଟେଇବା ପୂର୍ବରୁ ପାଖରେ ଥିବା ଲୋକମାନେ ଯିଏ ଯାହା ଆଣିଥିଲେ ସେଥିରେ ମାଛ ଗୋଟେଇବା ପାଇଁ ଲାଗିଲେ। ଏହି ଶହ ଶହ ହଜାର ହଜାର ମାଛଙ୍କୁ ନେବା ପାଇଁ ସେହି ସ୍ଥାନରେ ଲୋକଙ୍କର ଭିଡ଼ ଜମିଥିଲା। ଯେଉଁ ଲୋକମାନେ ଅଫିସ ଯାଉଥିଲେ, ସେମାନେ ଅଫିସରୁ ଗାଡ଼ି ଥୋଇ ସିଧାସଳଖ ଭାବରେ ଆସିଲେ। କିଏ ହେଲମେଟରେ ମାଛ ନେଇଯାଉଛି ତ ବର୍ଷା ହୋଇଥିବାରୁ କିଏ ଛତାରେ ମାଛ ନେଇଯାଉଛି, କିଏ ଗାମୁଛାରେ ମାଛ ନେଇଯାଉଛି ତ କିଏ ସାର୍ଟ କିମ୍ବା ଶାଢ଼ୀରେ ମାଛ ନେଇଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ବିହାରର ଏ ଦୃଶ୍ୟ ଅନେକ ରୋଚକ ହୋଇଥିଲା ଏବଂ ବିହାରର ଏ ଦୃଶ୍ୟ ଦେଖି ଅନେକ ଲୋକ ମଧ୍ୟ ଚକିତ ହୋଇଥିଲେ। ଏମିତି ଅନେକ ଦୃଶ୍ୟ ଆପଣ ଦେଖିଛନ୍ତି, ଯେତେବେଳେ କୌଣସି ସ୍ଥାନରେ କୌଣସି ଜିନିଷ ଅଧିକରୁ ଅଧିକ ପଡ଼ିଥାଏ, ଲୋକମାନେ ଉତ୍ସୁକତାର ସହିତ ଆସିଥାନ୍ତି, ତାକୁ ନେବା ପାଇଁ ଚେଷ୍ଟା କରିଥାନ୍ତି। ଆପଣ ଦେଖନ୍ତୁ ରାସ୍ତା ଉପରେ କେମିତି ଏତେ ପରିମାଣରେ ମାଛ ରହିଛନ୍ତି, କିଏ କେଉଁଠାରୁ କେତେ ନେବେ ଜାଣିପାରୁନାହାନ୍ତି, କିନ୍ତୁ ସମସ୍ତେ ନିଜ ତରଫରୁ ଚେଷ୍ଟା ଚଲେଇଛନ୍ତି କେମିତି ଆମେ ଘରକୁ ମାଛ ନେଇଯିବୁ। କିଛି ଲୋକ ହେଲମେଟରେ ମାଛ ନେଉଛନ୍ତି, କିଛି ଲୋକ ଯାହା ଧରିଛନ୍ତି ଶାଢ଼ୀରେ ମାଛ ନେଉଛନ୍ତି, କିଛି ଲୋକ ସାର୍ଟ ଖୋଲି ସେଇ ସାର୍ଟରେ ମାଛ ନେଉଛନ୍ତି ଘରକୁ ନେବେ ବୋଲି। ଏବଂ ଏତେ ମାଛ ଅଛି ଯେ କେତେ ମାଛ କିଏ ନେବ କେହି ଜାଣିପାରୁନାହାନ୍ତି, କିନ୍ତୁ ସମସ୍ତଙ୍କର ଇଚ୍ଛା ଯେ ଆମେ ଅଧିକରୁ ଅଧିକ ମାଛ ନେଲେ ଘରେ ଖାଇବୁ। ଏହା ହେଉଛି ବିହାର ଗୟାର ଦୃଶ୍ୟ, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ରାସ୍ତାରେ କେମିତି ମାଛ ଖେଳୁଛନ୍ତି ତାର ଦୃଶ୍ୟ ଆପଣ ଦେଖୁଥିଲେ। ଆପଣ ନଈରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ମାଛ ଖେଳୁଥିବାର ଦୃଶ୍ୟ ଦେଖିଥିବେ, କିନ୍ତୁ ବୋଧହୁଏ ରାସ୍ତାରେ ଏତେ ଗୁଡ଼ିଏ ମାଛ ଖେଳୁଥିବାର ଦୃଶ୍ୟ ଆପଣ ପ୍ରଥମ ଥର ଦେଖୁଥାଇ ପାରନ୍ତେ। କିନ୍ତୁ ମାଛ ଖେଳୁ ତ ନାହାନ୍ତି, କିନ୍ତୁ ସେଇ ସ୍ଥାନରେ ଟ୍ରକ୍ରୁ ଓଲଟି ମାଛ ପଡ଼ିଯାଇଛନ୍ତି। ଆଉ ଏଇ ମାଛ ନେବା ପାଇଁ କେମିତି ଲୋକମାନଙ୍କର ଭିଡ଼ ହୋଇଛି ତାହା ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି। ଏବଂ ଏଇ ଭିଡ଼ର ଦୃଶ୍ୟ ଯେତେବେଳେ ଆମେ ଦେଖାଉଛୁ ଆପଣଙ୍କୁ, ସେଇ ସମୟରେ ଆପଣଙ୍କ ମନରେ ବି ଆସୁଥିବ ଏତେ ମାଛ ଆସିଲା କୋଉଠୁ? ଗୋଟେ ଟ୍ରକ୍ରେ ମାଛ ଯାଉଥିଲା, ଟ୍ରକ୍ଟି ପଡ଼ିଗଲା, ଲୋକମାନେ ଦେଖିଲେ, ଲୋକମାନେ ଦେଖିବା ପରେ ମାଛ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଛି।